ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗଣତୋରିହ ଗାଁରେ ମୁଁ ଅଛି। ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ସମୀର ଦାସ ମୋ ସହିତ ଅଛନ୍ତି କଥାବାର୍ତ୍ତା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣ ଆଜି ମନ୍ତ୍ରୀ ହେଇଛନ୍ତି, ତା ପୂର୍ବରୁ ବିଧାୟକ ଥିଲେ, ତା ପୂର୍ବରୁ ବି ଆପଣ ନେତା ଥିଲେ। ଆପଣ ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ସହିତ ସମ୍ପୃକ୍ତ ଥିଲେ, ସେତେବେଳେ ଏଠି ବଡ଼ ଆନ୍ଦୋଳନ କରୁଥିଲେ। ମୁଖ୍ୟମନ୍ତ୍ରୀ କୋଣାର୍କ ଫେଷ୍ଟିଭାଲକୁ ଆସିପାରୁନଥିଲେ। ସମସ୍ୟା ଏଇଠି ଥିଲା ଯେ ଆପଣ ଏଇ ଯେଉଁ ଧନୁଆ, ଯାହାକୁ ଆପଣ ଏଇ ଅଞ୍ଚଳର ଦୁଃଖ ବୋଲି କହୁଛନ୍ତି, ଏଇ ବନ୍ୟା ସମସ୍ୟାର ପ୍ରତିକାର ପାଇଁ ଥିଲା। ଏବେ ତ ଆପଣ କ୍ଷମତାସୀନ ହେଲେଣି, କ୍ଷମତାରେ ଅଛନ୍ତି, ତଥାପି ସେଇ ଦୁଃଖକୁ ଦୁଃଖ ହିଁ ରହିଛି।
ନିଶ୍ଚିନ୍ତ ଭାବରେ ମୁଁ ଏ କଥା ସହିତ 200% ଆପଣମାନଙ୍କ ସହିତ ଏକମତ। ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ଆମର ଯେଉଁ ଦାବି ଥିଲା, ସ୍ଥାୟୀ ପ୍ରତିକାରର ଏକମାତ୍ର ବାଟ ହେଉଛି ଅଚ୍ୟୁତପୁର ଭଇଁଚୁଆ କାର୍ଯ୍ୟକୁ ବନ୍ଦ କରିବା, ଯାହା ଇଂରେଜ ପୂର୍ବରୁ ହେଇଛି। ତ ମୁଁ ଯେତେବେଳେ ବିଧାୟକ ହେଲି, ଯେତେବେଳେ ତା ପୂର୍ବରୁ ବି ମୁଁ ଜାଣିଛି, ପ୍ରାଞ୍ଜଳ ଭାବେ ଯେତେବେଳେ ପଶିଲି, ଧନୁଆ ଭଇଁଚୁଆ ଅଚ୍ୟୁତପୁର କାର୍ଯ୍ୟ ବନ୍ଦ ହେବା ଅର୍ଥ କୁଶଭଦ୍ରା ଏବଂ ଭାର୍ଗବୀ କୂଳର ଯେଉଁମାନେ ଲୋକମାନେ, ସେମାନେ ସର୍ବସ୍ୱାନ୍ତ ହେବେ। ଭଇଁଚୁଆ ଅଚ୍ୟୁତପୁର କାର୍ଯ୍ୟରେ ସେତିକି ବେଳେ ପାଣି ଛଡ଼ାଯାଏ ଯେତେବେଳେ କୁଶଭଦ୍ରା ଓଭର ଟପ୍ ହୁଏ। କୁଶଭଦ୍ରାରେ ଯଦି କାର୍ଯ୍ୟ ଖୋଲା ନ ହେବ, କୁଶଭଦ୍ରା ଭାଙ୍ଗିବ। ଯଦି କାର୍ଯ୍ୟ ଖୋଲା ନ ହେବ, ଭାର୍ଗବୀ ଭାଙ୍ଗିବ। ଏଇ ଅବସ୍ଥା ଯେତେବେଳେ ଆସେ, ଜଳସେଚନ ବିଭାଗ ଦେଖେ, ସେତେବେଳେ ଅଚ୍ୟୁତପୁର ଭଇଁଚୁଆ କାର୍ଯ୍ୟ ଖୋଲିବା ପାଇଁ ସରକାର ବାଧ୍ୟ ହୁଅନ୍ତି। ତେଣୁ ଏଇ ଯେଉଁ ଧନୁଆ ବନ୍ୟା ହେଉଛି, ଜୟଦେବ ନିର୍ବାଚନ ମଣ୍ଡଳୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ, କାକଟପୁର ନିର୍ବାଚନ ମଣ୍ଡଳୀ, ପୁରୀ ସଦର ନିର୍ବାଚନ ମଣ୍ଡଳୀ, ଏ ଚାରିଟା ନିର୍ବାଚନ ମଣ୍ଡଳୀର 36ଟି ପଞ୍ଚାୟତ ଏ ଧନୁଆ ବନ୍ୟା ଦ୍ୱାରା ପ୍ରପୀଡ଼ିତ ଘଟଣା ହେଉଛନ୍ତି।
ତାହେଲେ ଆମେ ଏଇଟା କ'ଣ କହିବା ଯେଟା ଏଇଟା ଅସ୍ୱାଭାବିକ ସମସ୍ୟା?
ନିଶ୍ଚିନ୍ତ ଭାବରେ ଆକୁ ମନୁଷ୍ୟକୃତ ବନ୍ୟା ହିଁ କହିବାକୁ ପଡ଼ିବ। ମୁଁ ଆଜି ସରକାରରେ ଥିଲେ ମଧ୍ୟ ଏ କଥା କହିବା ପାଇଁ ସେଦିନ କମ୍ୟୁନିଷ୍ଟ ପାର୍ଟିରେ ଥିଲାବେଳେ କହୁଥିଲି ମନୁଷ୍ୟକୃତ ବନ୍ୟା, ଆଜି ମଧ୍ୟ କହୁଛି ମନୁଷ୍ୟକୃତ ବନ୍ୟା। କିନ୍ତୁ ସରକାରଙ୍କ ପାଖରେ ବାଟ କିଛି ନାହିଁ। ଲକ୍ଷ ଲକ୍ଷ ଲୋକଙ୍କୁ ବଞ୍ଚେଇବା ପାଇଁ ହେଲେ ହଜାର ହଜାର ଲୋକ ବନ୍ୟାରେ ପ୍ରପୀଡ଼ିତର ବନ୍ୟାକୁ କଷ୍ଟ ସହିବାକୁ ପଡ଼ିବ। ତାହା ହିଁ ହେଉଛି ଧନୁଆ ବନ୍ୟାର କାରଣ। ତେଣୁ ସେ ଦୃଷ୍ଟିକୋଣରୁ ଧନୁଆ ବନ୍ୟା ପ୍ରତି ଲୋକଙ୍କର ଯେଉଁ ସହନଶୀଳତାଟା ଅଛି, କିନ୍ତୁ ଚଳିତ ଥର ଯେହେତୁ ଗୋଟେ ଘାଇ ହେଇଗଲା ଆମର ଗୋପ ବ୍ଲକରେ, ଆମର ଖଣ୍ଡିଆ କୁଦରେ ଯେଉଁଟା ହେଇଗଲା, ତେଣୁ ସେଇ ବନ୍ୟା ପାଣି ଏବଂ ଇଏ ପାଣି, ଏ ଦୁଇଟାକ ପାଣି ମିଶିଗଲା ପରେ ଲୋକଙ୍କ ପାଖରେ ଟିକେ କଷ୍ଟ ବେଶୀ ହେଇଛି। ଆଉ ଆଜି ଏବେ ଜଷ୍ଟ ମୁଁ ଜାଣିବାକୁ ପାଇଲି, ପୁଣି ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ତାହା ଅଧିକ ଭାବରେ କଷ୍ଟ ଦେବ। କିନ୍ତୁ ଜିଲ୍ଲା ପ୍ରଶାସନ ସଜାଗ ଅଛି, ବ୍ଲକ ପ୍ରଶାସନ ସଜାଗ ଅଛି, ଆମେ ଲୋକଙ୍କ ପାଖରେ ବିଶ୍ୱାସ ଭରସା ଦେଇଛୁ।